ଏବେ ଧୀରେ ଧୀରେ ରାତିରେ କମିବ, ପୁଣି ସକାଳୁ ହେଲେ ବଢିବ।
କେତେ ମାନେ କେତେ ବେଳୁ ପାଣି ବଢୁଛି? ଘର ଭିତରେ ପାଣି ଗଲା?
ହଁ, ସମସ୍ତଙ୍କ ଘର ଭିତରେ ପାଣି ପଶିଗଲାଣି। ଏ 10 ବର୍ଷ ହେଲାନି ଏମିତି ଚାଲିଛୁ ପାଣିର।
କଣ ଅସୁବିଧା ଭାବୁଛନ୍ତି ଆପଣ?
ଆମକୁ ତ ଡ୍ରେନ୍ କରାହେଲା, ଡ୍ରେନ୍ର ପାଣି ପାସ୍ କରୁନି, ସବୁ ଆଡ଼କା ପାଣି ଏଇଠି ଆସି ଜମୁଛି।
ଅଧଘଣ୍ଟେ ବର୍ଷା ପରେ ତ ପାଣି ଆସିଲେ।
ପାଣି କେତେବେଳୁ ବଢୁଛି?
ବଢୁଛି ତ 4ଟା ବେଳୁ ହିଁ ବଢୁଛି। ଏବେ ରାତି 9ଟା 10ଟା ବାଜିତେ ଗଲାନି ତ ପାଣି ବଢି ଚାଲିଛି। ତ ହଠାତ୍ ହିଁ ଘର ଆଗରୁ ବାହାରି ପଡ଼ିଲା ବେଳକୁ ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି। ଛୁଆମାନେ କେତେବେଳେ ମାନେ ଛୁଆ ମଣିଷ ଜାଣିନାହିଁ, ଓହ୍ଲେଇ ପଡ଼ିବେ।
ଅସରାଏ ବର୍ଷା ହେଲେ ବାଲେଶ୍ୱର ଭାସ୍କରଗଞ୍ଜ ଅଞ୍ଚଳ ପାଲଟୁଛି କୃତ୍ରିମ ବନ୍ୟାର ଦୃଶ୍ୟ। ଇଏ ହେଉଛି ବାଲେଶ୍ୱର ଭାସ୍କରଗଞ୍ଜ କ ଅଞ୍ଚଳ ଦୃଶ୍ୟ, ଯେଉଁଠି ଆମେ ନିଶ୍ଚିତ ଭାବେ କହିପାରିବା ଦ୍ୱିପ୍ରହର 2ଟାରୁ 2:30 ଭିତରେ ଯେଉଁ ଅଧଘଣ୍ଟାଏ ଅସରାଏ ବର୍ଷା ହେଇଥିଲା, ସେଥିରେ ପାଣିର ଦେଖିପାରୁଥିବେ କେଉଁଠି ନା କେଉଁଠି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଆମେ ନିଶ୍ଚିତ ଭାବେ କହିପାରିବା ଏ କେଉଁଠି ନା କେଉଁଠି ଉପର ମୁଣ୍ଡରେ ଯେଉଁ ପାଣି ଆସୁଛି, ସେଥିରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି କିଛି ସାହି ପଡ଼ିଶା ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, କ'ଣ କହିବେ, କେତେବେଳୁ ପାଣି ବଢୁଛି, କେତେ ସମୟ ହେଲା?
ପାଣି ବଢିଥିଲା, ଏବେ ଧୀରେ ଧୀରେ ରାତିରେ କମିବ, ପୁଣି ସକାଳୁ ହେଲେ ବଢିବ।
କେତେ ମାନେ କେତେ ବେଳୁ ପାଣି ବଢୁଛି? ଘର ଭିତରେ ପାଣି ଗଲା?
ହଁ, ସମସ୍ତଙ୍କ ଘର ଭିତରେ ପାଣି ପଶିଗଲାଣି।
ଆଉ ଡର ଲାଗୁଛି ମାଉସୀ?
ହଁ।
ଜୋକ, ସରୀସୃପ?
ହଁ, ପୋକ, ଛୁଆ ପିଲା ଧରି ରହିବୁ, ପୋକ ଜୋକ ଡର ଲାଗିବନି କି? ଡର ଲାଗିବ।
ଆଗରୁ କାହାକୁ ଜଣେଇଥିଲେ?
ନାଇଁ, ଆମେ କାହାକୁ ଜଣେଇନୁ। ଆମେ କାଉନସିଲ କହିଛୁ, ଆଉ ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି, ଆଉ କାହାକୁ କହିବୁ?
ଏ ଖାଲି ଆଜିର ଦୃଶ୍ୟ ନା ଆଗରୁ ମଧ୍ୟ?
ନା, ଆଗରୁ ଦୃଶ୍ୟ ଏଟା ଅଛି। ଆମେ 10 ବର୍ଷ, 10 ବର୍ଷ ରହିଲୁନି, ଆମେ 20 ବର୍ଷ ହେଲାନି, 10 ବର୍ଷ ହେଲାନି ପାଣି।
ଧରି ଅସୁବିଧା ହଉଛି ମାଉସୀ?
ଏ 10 ବର୍ଷ ହେଲାନି ଏମିତି ଚାଲିଛୁ ପାଣିର।
କଣ ଅସୁବିଧା ଭାବୁଛନ୍ତି ଆପଣ?
ଆମକୁ ତ ଡ୍ରେନ୍ କରାହେଲା, ଡ୍ରେନ୍ର ପାଣି ପାସ୍ କରୁନି, ସବୁ ଆଡ଼କା ପାଣି ଏଇଠି ଆସି ଜମୁଛି।
ନା, ପୌରାଧ୍ୟକ୍ଷ ମଧ୍ୟ ଯେଉଁ ରହିଛନ୍ତି, ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଯେଉଁ ରହିଛନ୍ତି, ସେ କହିଥିଲେ ବର୍ଷା ଋତୁ ଆଗରୁ ସବୁ ମହାନାଳ ସଫେଇ ହେବ ଆଉ ଏମିତି ପାଣିର ସମସ୍ୟା ଲୋକମାନେ ଭୋଗିବେ ନାହିଁ। କିନ୍ତୁ ଅସରାଏ ବର୍ଷା ହେଲେ ଏ ତଳିଆ ଅଞ୍ଚଳରେ ପାଣି ଯେତେ ରାତି ହେଉଛି ସେତେ ପାଣି ବଢୁଛି।
ହଁ, ପାଣି ସେମାନେ କରିବେ କହୁଛନ୍ତି, ଯାହା ତାଙ୍କର ସକ୍ଷମ କରୁଛନ୍ତି, ହଉନାହିଁ, ପାଣି ଚାଲିଛି। ଆଉ ଡ୍ରେନଟା ଆହୁରି ଟିକେ ଗହିରା ହବାର ଦରକାର। ଡ୍ରେନଟା ଟିକେ ଛୋଟ ଅଛି, ଡ୍ରେନଟା ଆଉ ଟିକେ ମହାନାଳ ହେଲେ ଯାଇକି ପାଣିଟା ପାସ୍ କରିବ।
ନିଶ୍ଚୟ ଶୁଣୁଥିଲେ, ମାଉସୀ ଜଣକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କେଉଁଠି ନା କେଉଁଠି ଏ ଆଜିକାର କଥା ନୁହଁ, ଏ ହେଉଛି ଦୀର୍ଘ ଦିନର ସମସ୍ୟା। ଆମେ ନିଶ୍ଚିତ ଭାବେ କହିପାରିବା ଏ କେଉଁଠି ନା କେଉଁଠି ରାତି ଯେତେ ବଢ଼ୁଛି ପାଣି ସେତେ ବଢ଼ୁଛି। ଇଏ ଆପଣ ଦେଖିପାରୁଥିବେ କେଉଁ ଭଳି ପାଣିରେ ସୁଅ ଛୁଟୁଛି। ଇଏ କେଉଁଠି ନା କେଉଁଠି ଲୋକମାନଙ୍କ କହିବା କଥା, କେଉଁଠି ଲୋକମାନଙ୍କ ଘର ମଧ୍ୟରେ ମଧ୍ୟ ପାଣି ଢୁକୁଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେ ଏଠି ରହୁଛନ୍ତି, କେତେବେଳୁ ଏ ପାଣି ଆସିଲା, କେତେ ସମୟ ବର୍ଷାରେ ଏ ପାଣି ସବୁ ଆସିଲା। ମା ଅପା, କ'ଣ କହିବେ, ଏ ପାଣି କେତେବେଳୁ ଆସିଲାଣି, କେତେ ସମୟ ବର୍ଷାରେ ଏମିତି ସବୁ?
ଅଧଘଣ୍ଟେ ବର୍ଷା ପରେ ତ ପାଣି ଆସିଲେ।
ପାଣି କେତେବେଳୁ ବଢୁଛି?
ବଢୁଛି ତ 4ଟା ବେଳୁ ହିଁ ବଢୁଛି। ଏବେ ରାତି 9ଟା 10ଟା ବାଜିତେ ଗଲାନି ତ ପାଣି ବଢି ଚାଲିଛି। ତ ଆଗକୁ ବି ଆହୁରି ପାଣି ବଢିବ ବୋଲି ତ ସମସ୍ତ ମନରେ ଇଏ ଅଛି।
ଫ୍ୟାମିଲି ନେଇକି ରହୁଛନ୍ତି?
ଫ୍ୟାମିଲି, ହଁ, ଫ୍ୟାମିଲି ତ ରହିକି ରହୁଛି। ଆଜି 4 ମାସ ହେଲାଣି ଦେଖୁଛୁ ଏମିତି ପାଣି।
ଏ ବିଷୟରେ ଆଗରୁ କାହାକୁ ଅବଗତ କରିଥିଲେ ଯେ?
ନା, ଆଗରୁ ଆମେ ତ ସେ ମଉସା ସବୁବେଳେ ଅବଗତ ସମସ୍ତଙ୍କୁ କହୁଛନ୍ତି।
ଯିବା ଆସିବାରେ ଅସୁବିଧା ହଉଥିବ?
ହଁ, ଯିବା ଆସିବାରେ ତ ସବୁବେଳେ ଅସୁବିଧା। ଆଉ ତ ହଠାତ୍ ହିଁ ଘର ଆଗରୁ ବାହାରି ପଡ଼ିଲା ବେଳକୁ ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି। ଛୁଆମାନେ କେତେବେଳେ ମାନେ ଛୁଆ ମଣିଷ ଜାଣିନାହିଁ, ଓହ୍ଲେଇ ପଡ଼ିବେ।
ଯାଉଛନ୍ତି ପାଣି ଦେଇକି?
ହଁ।
ସରୀସୃପ?
ହଁ, ତ ସମସ୍ତେ ତ କହୁଛନ୍ତି, କାହିଁ କେହି କିଛି କରୁନାହାନ୍ତି। ତ କରିବାର ତ ନିହାତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଭଉଣୀ ଜଣକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏ ଯେତେବେଳେ ଦ୍ୱିପ୍ରହର ସମୟରେ ଯେତେବେଳେ ମେଘ ହେଉଥିଲା ଏ ସେତେବେଳେ କିଛି ନଥିଲା, ଏ ସନ୍ଧ୍ୟା ଯେତେ ହେଉଛି ସେତେ ପାଣି ବଢ଼ୁଛି। ଭଉଣୀ ମଧ୍ୟ ଜଣକ ପ୍ରତିକ୍ରିୟା ଦେଉଥିଲେ, ଆଗରୁ ମଧ୍ୟ ଏମାନେ ଯେଉଁ ରହିଛନ୍ତି ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷକୁ ମଧ୍ୟ ଅବଗତ କରାଇଥିଲେ ଏବଂ ନାଳ ମଧ୍ୟ ସଫା ହେଉଥିଲା। ଆଉ ଲୋକମାନେ, ଏଇ ଅଞ୍ଚଳର ଲୋକମାନଙ୍କର ମଧ୍ୟ ଅଭିଯୋଗ ରହୁଛି, ଏ ଛୋଟ ଡ୍ରେନ୍କୁ ଆହୁରି ମଧ୍ୟ ଗଭୀର କରାଯାଉ ଏବଂ ମହାନାଳରେ ପରିଣତ କରାଯାଉ, ଦେଲେ ଏମାନଙ୍କର ଏ ସମସ୍ୟା ସେମାନେ ଭୋଗିବେ ନାହିଁ। ଆଉ ଏମିତି ଅସରାଏ ବର୍ଷା ହେଲେ ଏମିତି ଲୋକମାନେ ସମସ୍ୟାର ସମାଧାନ ପାଇପାରିବେ ଆଉ ଏମିତି ପାଣି ମଧ୍ୟ ଜମିବ ନାହିଁ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷ, ପ୍ରତିଦିନ ଟିଭି।